ସେଇଭଳି କଥା। କିନ୍ତୁ ଯାହାକୁ ତୁ ସଦୟ ହେଉ, ଯାହା ଉପରେ ତୋର ଟିକିଏ କରୁଣା କଟାକ୍ଷ ଲାଗିଥାଏ, ସେଇ ଏକା ସମର୍ଥ ହୁଏ। ସେ କିଛି କିଛି ତୋ ସମ୍ପର୍କରେ ଜାଣିପାରେ। ତେଣୁ ସେଇପରି ଭାବରେ ଜାଣି ଏ ଜୀବ ପରମର କଥା ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି। ଆଉ ତାଙ୍କରି ଦୟାରୁ ଯେହେତୁ ସେ ଆବୃତ ହେଇକି ରହିଛନ୍ତି, ତାଙ୍କୁ ଜୀବ ଆତ୍ମା ପରମ ଭାବରେ ବାନ୍ଧି ରଖିଛି ଚତୁଃପାର୍ଶ୍ୱରୁ। ଆବରିଛି ପରମଙ୍କୁ ବିନ୍ଦୁ ରୂପେ ବ୍ରହ୍ମ, ଉଦେ ଅସ୍ତ ଦୁଇ ନାସ୍ତି ତେଣୁ ଅଗମ୍ୟ। ଉଦେ ଅସ୍ତ ଦୁଇ ନାସ୍ତି ତେଣୁ ଅଗମ୍ୟ। ଅଗମ୍ୟ ସ୍ଥାନକୁ ଗମ୍ୟ ଅଟଇ ଦେହ, ଅଣାକାର ପ୍ରତେ ହେଲେ ତୁଟେ ମାୟା ମୋହ। ଅଣାକାର ପ୍ରତେ ହେଲେ ତୁଟେ ମାୟା ମୋହ। ଅଣାକାର ପ୍ରତେ ହେଲେ ତୁଟେ ମାୟା ମୋହ। ସେ କହୁଛନ୍ତି ଯେ ପରମ ଆବରିକି ରହିଛନ୍ତି ଚତୁଃପାର୍ଶ୍ୱରେ, ମଧ୍ୟରେ ବିନ୍ଦୁ ରୂପେ ବ୍ରହ୍ମ ରହିଛନ୍ତି। ଏ ଦୁହେଁ ମିଶି ପରମ ବ୍ରହ୍ମ ହରି ଭାବରେ ପରିଚିତ ହେଉଛନ୍ତି। ଆଉ ଯେଉଁ ସ୍ଥାନରେ ସିଏ ରହିଛନ୍ତି ସେଠିକି ଉଦୟ ଅସ୍ତ ଏ ଦିଟି ଯାକ ପଶି ପାରୁନାହାନ୍ତି, ଦୁଇ ନାସ୍ତି। ତେଣୁ ଅଗମ୍ୟ ସ୍ଥାନ ସେଇଟା ହେଇଯାଇଛି। ଉଦୟ କିଏ ନା ମୋର ଏଇ ଡାହାଣ ପଟ ପୁଡାଟି ସୂର୍ଯ୍ୟ ପୁଡା, ପୁରୁଷ ଅଙ୍ଗଟି, ଏଇଟି ହେଉଛି ଉଦୟର କଥା। ମୋ ବାମ ପଟ ପୁଡାଟି ହେଉଛି ଚନ୍ଦ୍ର ପୁଡା ବା ସ୍ତ୍ରୀ ପୁଡା, ରାଧା ପାଖଟା ସେଟା, ସେଇଟି ହେଉଛି ଚନ୍ଦ୍ର ବା ଅସ୍ତ। ସୂର୍ଯ୍ୟ ଅସ୍ତ ହେଲେ ଚନ୍ଦ୍ର ଦେଖା ଦିଅନ୍ତି, ତେଣୁ ଅସ୍ତକୁ ଚନ୍ଦ୍ର କୁହାଯାଏ। ଏ ଦୁଇ ପୁଡାର ପବନ ସେଠିକି ବି ଯାଇ ପହଞ୍ଚି ପାରୁନି। ଉଦୟ ଅସ୍ତ ଦୁଇ ନାସ୍ତି, ତେଣୁ ମୁଁ ଏ ପବନ ବଳରେ ତ ଯିବି, ଏ ଦିଟା ଯାକ ସେଠି ପହଞ୍ଚି ପାରୁନି, ତେଣୁ ଅଗମ୍ୟ ସ୍ଥାନ ସିଏ। ସେ ଅଗମ୍ୟ ସ୍ଥାନକୁ ମୁଁ ଯିବି କେମିତି ନା ଅଦେହ ହେଲେ, ଅଛି କି ନାହିଁ ନିଜ ଦେହି ହେଲେ ମୁଁ ସନ୍ଧାନ ପାଇବି ଯେ ଅଣ ଅକ୍ଷରରୁ ନାମ ବହି ଆସୁଛି, ଠାକୁରଙ୍କ ମହିମା ଝରି ଆସୁଛି। ସେଇ ମହିମାକୁ ଚାଖୁ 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 ତାକୁ ହିଁ ଧରି ଧରି ଧୀରେ ଧୀରେ ଉଠିଯିବି। ତେଣୁ ଏସବୁ କଥା ନିମନ୍ତେ ମହାପ୍ରଭୁ ଶ୍ରୀ ଅନନ୍ତ କେଶରୀ ଦେବ, ଅନନ୍ତ ନାରାୟଣ ବା କ୍ଷୀରାବ୍ଧି ଶୟନ ବିଷ୍ଣୁ ବୋଲି ଯାହାଙ୍କୁ କୁହାଯାଏ, ଅନନ୍ତ ଶୟନ ବିଷ୍ଣୁ ବୋଲି ଯାହାଙ୍କୁ କୁହାଯାଏ, ସିଏ ଆସୁଛନ୍ତି ଅବତାର ହୋଇ ଶେଷ ଅବତାର କଳ୍କୀ ଭାବରେ। ସିଏ ଖାଲି ଶେଷ ଅବତାର କଳ୍କୀ ଭାବରେ ଏ ତିନୋଟି ଏକାଠି ହେଇ ସିନା ଆସିଛନ୍ତି, କିନ୍ତୁ ପ୍ରତ୍ୟେକ ଥର ନିଜେ ସେ ଅନନ୍ତ ଆସନ୍ତି ଅବତାର ହୋଇ। କାହିଁକି ଆପଣମାନେ ଲକ୍ଷ୍ୟ କରୁଥିବେ, ଧରନ୍ତୁ ଦଶ ଅବତାର କଥା ଜୟଦେବ ଲେଖିଛନ୍ତି। ସେ କଣ ଲେଖୁଛନ୍ତି? ମ୍ଳେଚ୍ଛ ନିବହ ନିଧନେ କରୟସି କର ବାଣಂ ଧୂମକେତୁମିବ